ନାଁ ଶୁଣିଲେ ଗାଁ ଲୋକମାନେ ଭୟରେ ଜଙ୍ଗଲ ଭିତରକୁ ପଳାନ୍ତି। ତମେ କାଫେର ମାନଙ୍କ ପାଖରୁ ଅପମାନିତ ହୋଇ ଚାଲି ଆସିଲ। ବେଗମ, ମତେ କୁହ, କଣ ପାଇଁ ତମେ ଏମିତି ମୋ ସହିତ କଲ? କଣ ପାଇଁ ତମେ ମୋର ଅସମ୍ମାନ କଲ? କୁହ ମତେ। ଆରେ, ତମେ କଣ ଉତ୍ତର ଦବ? ତମ ମୁଣ୍ଡରେ ବୁଦ୍ଧି ଥିଲେ ତ। ତମ ମୁଣ୍ଡରେ ଯଦି ବୁଦ୍ଧି ଥାନ୍ତା, ତାହେଲେ ତୁମେ ଏଭଳି କାମ କେବେ ବି କରିନଥାନ୍ତ, କେବେ ବି ନୁହଁ। ହେଲେ ଆଜି ମୁଁ ବୁଝିପାରୁଛି, ଏ ମହଲରେ ଚଳିବାକୁ ହେଲେ ଗୋଟେ ରାଜ ପରିବାରର ବେଗମ ଦରକାର, ଗାଁରୁ ଗରିବ ଝିଅ ନୁହଁ। ତମେ ଗାଁରେ ଜନ୍ମ ହୋଇଥିଲ, ଗାଁରେ ବିଧବା ହେଲା ପରେ ତମେ ଗାଁ ମନ୍ଦିରରେ କାନ୍ଦି କାନ୍ଦି ତମ ବାକି ଦିନ କଟଉଥିଲ। ହେଲେ ମୁଁ ତମକୁ ନିକାହ କରି ଏ ମହଲକୁ ନେଇ ଆସିଲି। ଭାବିଥିଲି ତମେ ଏଠି ବଦଳିଯିବ। ସାରା ଜୀବନ ଚେଷ୍ଟା କଲେ ବି ତମେ ବଦଳିବନି, ବଦଳିବନି ତମେ। କୋଉ ଅଧିକାରରେ ତୁମେ ମୋ ବେଟାକୁ ଭାଗବତ ଶୁଣିବାକୁ ନେଇଗଲ? କୁହ ମତେ, ବୋଲ।
ସାଲବେଗ ମୋର ବି ପୁଅ। ବାପା ହିସାବରେ ଆପଣଙ୍କର ତା ଉପରେ ଯେତିକି ଅଧିକାର ଅଛି, ମା ହିସାବରେ ମୋର ବି ତା ଉପରେ ସେତିକି ଅଧିକାର ଅଛି।
ଠିକ ଅଛି, ଠିକ ଅଛି, ତମର ତା ଉପରେ ଅଧିକାର ଅଛି, କିନ୍ତୁ ତମେ ଜଣେ ହିନ୍ଦୁ ହବା ଯୋଗୁଁ ଆମ ପରିବାରରେ ଯୋଉ ସମସ୍ୟା ହେଇଛି, ସେଇଟା ତମେ କିଏ ଭାବିଛ? ଭାବିଛ ତମେ? ଆରେ, ତମ ପାଖରେ ସର୍ତ୍ତ ରଖିଥିବା ଯୋଗୁଁ ମୁଁ ସେ ହିନ୍ଦୁମାନଙ୍କ ଉପରେ କି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ବନ୍ଦ କରିଦେଇଥିଲି। ଆଜି ଯେତେବେଳେ ତମେ ସେ ହିନ୍ଦୁମାନଙ୍କ ପାଖକୁ ଭାଗବତ ଶୁଣିବାକୁ ଗଲ, କଣ ହେଲା? କଣ ହେଲା ଅବସ୍ଥା? ସେମାନେ ତମକୁ ଆଉ ତମ ବେଟାକୁ ଅପମାନିତ କଲେ, ସେମାନେ ତମକୁ ଗାଳି ଦେଲେ, ବେଇଜ୍ଜତ କଲେ। ଆଉ ତମେ ଚାହୁଁଛ ମୋ ବେଟା ସେମାନଙ୍କ ପାଖରେ ଯାଇ ଠିଆ ହଉ? ଆରେ, ମୁଁ କୋଉ ପରିସ୍ଥିତିରେ ମୁଁ ଯୁଦ୍ଧ ବନ୍ଦ କରିଛି, ମତେ କେତେ ଅପମାନ ସହିବାକୁ ପଡିଛି, ସେ କଥା ତମ ହିନ୍ଦୁ ଭାଇମାନେ କେବେ ବୁଝିପାରିବେନି, କେବେ ବୁଝିପାରିବେନି। କିନ୍ତୁ ମୁଁ ତମକୁ ନିକାହ କରିବା ଯୋଗୁଁ ସେମାନେ ମତେ ଘୃଣା କରି ଆସିଛନ୍ତି। ଖାଲି ମତେ ନୁହଁ, ମୋ ସହିତ ମୋ ବେଟାକୁ ବି ସେମାନେ ଘୃଣା କରିବାକୁ ଆରମ୍ଭ କରିଛନ୍ତି। ଯଦି ସେଦିନ ମୁଁ ତମକୁ ହତ୍ୟା କରିଥାନ୍ତି କି ତୁମ ଗୋପୀନାଥ ମନ୍ଦିର ଭାଙ୍ଗିଥାନ୍ତି, ତାହେଲେ ସେମାନେ କେବେ ଏମିତି କରିନଥାନ୍ତେ। କିନ୍ତୁ ମୁଁ ତମକୁ ମୋ ବେଗମ କଲି ବୋଲି ସେଇଟା ହେଇଗଲା ମୋ ଭୁଲ, ମୋ ଅପରାଧ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।